ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯୁକ୍ତ 2 ବା +2 ପରୀକ୍ଷା ଦେଇଛନ୍ତି, ଯେକୌଣସି ଷ୍ଟ୍ରିମ୍ରୁ ହୋଇଥାଉ ନା କାହିଁକି, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସାଇନ୍ସ, ଆପଣମାନେ ବର୍ତ୍ତମାନ ଚିନ୍ତିତ ଥିବେ କି ଆପଣମାନଙ୍କର ସାର୍ଟିଫିକେଟ୍ ଗୁଡ଼ାକ କେବେ ମିଳିବ। ସାଇନ୍ସ ବାଲାଙ୍କ ସାର୍ଟିଫିକେଟ୍ ତ କିଛି ମିଳିଗଲାଣି ଏବଂ ଏପର୍ଯ୍ୟନ୍ତ ଆପଣଙ୍କ କମର୍ସ, ଭୋକେସନାଲ୍ ଏବଂ ଆର୍ଟ୍ସର ସାର୍ଟିଫିକେଟ୍ ମିଳିନାହିଁ। ତ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣଙ୍କର ସାର୍ଟିଫିକେଟ୍ଟି କେବେ ମିଳିବ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆପଣଙ୍କର ଯୁକ୍ତ 3 ପାଇଁ ଅନଲାଇନ୍ ଆବେଦନ ହୋଇଗଲାଣି ଏବଂ ଆବେଦନ ମଧ୍ୟ ଆପଣ କରିସାରିଥିବେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ମିଳିନାହିଁ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା କି ଆପଣଙ୍କ ସାର୍ଟିଫିକେଟ୍ କେବେ ମିଳିବ। ତ ଏଇ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, ସେମାନେ ମଧ୍ୟ ଏହି ଖବର ବିଷୟରେ ଜାଣିପାରିବେ ଏବଂ ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ଟିକୁ ପାଇପାରିବେ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିନେବେ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଆପଣ ଆଗକୁ ଆସୁଥିବା ସମସ୍ତ ଏଜୁକେସନାଲ୍ ନ୍ୟୁଜ୍ଟି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ, ଏହି ବର୍ଷ ଫାନି ଏବଂ ଇଲେକ୍ସନ୍ କାରଣରୁ ଆପଣଙ୍କ ରେଜଲ୍ଟ ବାହାରିବାରେ ମଧ୍ୟ ଟିକିଏ ବିଳମ୍ବ ହୋଇଥିଲା, ଟିକିଏ ତ ନୁହେଁ, ଅଧିକ ଟିକେ ବିଳମ୍ବ ହୋଇଥିଲା। ସେମିତି ସେଥିପାଇଁ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ତିଆରି କରିବାରେ ମଧ୍ୟ ଟିକିଏ ବିଳମ୍ବ ହେଉଛି। କିନ୍ତୁ ବର୍ତ୍ତମାନ ଅଫିସିଆଲ ଅପଡ଼େଟ୍ ଯାହା ଅଛି, ତାହା ହେଉଛି 7 ତାରିଖ ପରେ, ମାନେ ଜୁଲାଇ ମାସର 7 ତାରିଖ ପରେ ଆପଣଙ୍କର ନୋଡ଼ାଲ ସେଣ୍ଟରକୁ ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ାକ ପଠାଯିବ ଏବଂ 8-9 ତାରିଖରେ ଆପଣଙ୍କ କଲେଜରେ ମିଳିଯିବ। କିନ୍ତୁ ଆପଣମାନେ 7 ତାରିଖ ଦିନ ମଧ୍ୟ ଆପଣଙ୍କ କଲେଜକୁ ଯାଇକି ବୁଝି ନିଅନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ଟି ଆପଣଙ୍କ କଲେଜରେ 7 ତାରିଖ ମଧ୍ୟ ମିଳିଯାଇପାରେ। ତ ବର୍ତ୍ତମାନ ଆପଣମାନେ ଜାଣିଲେ କି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଯୁକ୍ତ 2ର କେବେ ମିଳିବ। ତ ମୁଁ ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ କନଫର୍ମ ଡେଟ୍ଟି କହିନେଉଛି, 7 ତାରିଖ ଦିନ କିମ୍ବା 7 ତାରିଖ ପରେ ଆପଣଙ୍କର କଲେଜରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ମିଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଖବରଟିକୁ ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।